ସାର୍, ଯେଉଁ ଫର୍ମ ଫିଲ୍ଅପ୍ କରାଯିବ, ଯେଉଁ ନିଷ୍ପତ୍ତି ନିଆଗଲା ଯେ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ, NRI ହୁଅନ୍ତୁ, ବିଦେଶରୁ ଆସୁଥିବା ଯେଉଁ ହିନ୍ଦୁମାନେ, ସେମାନଙ୍କ ଯେଉଁ ଫର୍ମ ଫିଲ୍ଅପ୍ କରାଯିବ, ଏହା କିଭଳି ଭାବେ ସମ୍ଭବ ହେଇପାରିବ ଏତେ?
ଫର୍ମ ଯେହେତୁ ଯେତେ ଆପଣ ଯଦି ଏୟାରପୋର୍ଟରେ ଆସୁଛନ୍ତି, ବର୍ତ୍ତମାନ ପ୍ରତ୍ୟେକ ଯାତ୍ରୀମାନଙ୍କଠୁ କୁହାହେଉଛି ଯେ ଫର୍ମ ଫିଲ୍ଅପ୍ କରିବା ପାଇଁ। ଫର୍ମର ଅର୍ଥ ହେଉଛି, ଆମେ ଯେଉଁ କୁହାହେଉଛି ଯେ କୋଭିଡ଼ ଇନଫେକ୍ସନ୍ ଅଛି ନା ନାହିଁ ଆପଣ ଜାଣିବେ କି ଗୋଟେ ଲୋକ contact Covid, either infected or contact, କେମିତି ଜାଣିବେ? ଆପଣ ଜାଣିପାରିବେନି। ସେ ଲୋକ କହିଲେ ଆପଣ ଜାଣିବେ ନା। ଯେଉଁ ଆପଣ ଯେଉଁ ଫର୍ମ ଫିଲ୍ଅପ୍, ସେଥିରେ ସେ ଲେଖା ହେଇଥିବ ସେ କେଉଁଠି ତା ଘର, କୁଆଡ଼େ କୁଆଡ଼େ ସେ ବୁଲିଥିଲା ଏବଂ ତା ଘରରେ କାହାର କରୋନା ହେଇଛି ନା ନାହିଁ। ତେଣୁ ଆମେ ସେଇଟା ଦେଖିବୁ ଏବଂ ସେ ସାର୍ଟିଫାଏ କରିବ ସେଇଟା ସତ ବୋଲି। ସେ ଫର୍ମ ସେଇଥିରେ ସେ ଦସ୍ତଖତ କରିବ।
ସାର୍ଟିଫାଏ କରିବେ ତାକୁ? କୋଉଠି କରିବ ସେଇଟା?
ସେଇଟା ଗୋଟେ ହେଲ୍ପ ଡେସ୍କ ତିଆରି ହେବ। ହେଲ୍ପ ଡେସ୍କରେ ଫର୍ମଟା ରହିବ। ସେ ହେଲ୍ପ ଡେସ୍କରେ ସେ ଲେଖିବ, ଦସ୍ତଖତ କରିବ, ତାପରେ।
କୋଉ କୋଉ ଜାଗାରେ ହେଲ୍ପ ଡେସ୍କ ରହିବ?
ହେଲ୍ପ ଡେସ୍କ ଏଇ ମନ୍ଦିର ପାଖରେ କରିବାର ବ୍ୟବସ୍ଥା କରାହେଉଛି।
ତାହେଲେ କିଭଳି ଭାବେ ଯଦି ଫର୍ମ ଫିଲ୍ଅପ୍ କରିବାରେ ମାତ୍ରାଧିକ ସମୟ ଲାଗିବ, ସେ ଦର୍ଶନ କରିବାକୁ କେତେବେଳେ ଯିବ? ସେ ତ ଗୋଟେ ବଡ଼ ପ୍ରଶ୍ନ।
ଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି ଯେ ଏତେ ମାସ୍ ସ୍କେଲରେ ଦର୍ଶନ କରିବା ଡିଫିକଲ୍ଟ ହେବ। କିନ୍ତୁ ପ୍ରଥମେ ଜୀବନ, କେଉଁଟାକୁ ପ୍ରାୟୋରିଟି ଆପଣ ଦେବେ? ଆପଣ ସେଫ୍ଟିକୁ ପ୍ରାୟୋରିଟି ଦେବେ, ଆପଣ ଜନସାଧାରଣଙ୍କର ଲାଇଫକୁ ପ୍ରାୟୋରିଟି ଦେବେ। ତେଣୁ ତା ପାଇଁ ଯାହା ପଦକ୍ଷେପ ନେବା ପାଇଁ ଆମେ ସଜେସନ୍ ଦେଲୁ। ଆମେ we are not the final authority to decide it is. ମନ୍ଦିର ପ୍ରଶାସନ ଡିସାଇଡ୍ କରିବ ଯେ କ'ଣ କରିବାକୁ ପଡ଼ିବ।
ଆଉ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଗଲା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏବଂ କୋଣାର୍କକୁ ନେଇକରି କ'ଣ ନିଷ୍ପତ୍ତି ନିଆଗଲା ଏବଂ କୋଣାର୍କକୁ କୌଣସି ଭକ୍ତ ଯିବେ ନାହିଁ କିମ୍ବା ପର୍ଯ୍ୟଟକ ଯିବେ ନାହିଁ ଏବଂ ବିଶେଷ କରି ଛତିଶା
ଏ ମିଟିଂରେ କୋଣାର୍କ ବିଷୟରେ କୌଣସି ଆଲୋଚନା ହେଇନଥିଲା, because Konark ମନ୍ଦିର doesn't come into the purview of the Chhatisa Nijog. ତେଣୁ କୋଣାର୍କ ବିଷୟରେ ଏ ବିଷୟରେ କୋଣାର୍କ ଉପରେ ଏଠି କିଛି ନିଷ୍ପତ୍ତି ନିଆଯାଏ ନାହିଁ।
ତଥାପି କୋଣାର୍କ ଉପରେ କ'ଣ ପଦକ୍ଷେପ? ନାଇଁ, କଣ ଆପଣ ନିଷ୍ପତ୍ତି ନେଇଛନ୍ତି?
ମୁଁ କିଛି ନିଷ୍ପତ୍ତି ନେଇନାହିଁ, ଯାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି।
କ'ଣ ନେଇଛନ୍ତି?
ଜିଲ୍ଲା ପ୍ରଶାସନ, ମୁଁ ଯାହା ଖବର ପାଇଲି, ଜିଲ୍ଲା ପ୍ରଶାସନ କୋଣାର୍କ ମନ୍ଦିର ଦର୍ଶନ ମାନେ ଭିଜିଟରଙ୍କୁ ବନ୍ଦ କରିବା ପାଇଁ, ଆପଣ ସକାଳେ ତ ଆପଣଙ୍କ ଟିଭିରେ ମୁଁ ବୋଧେ ଦେଖିଛି ଯେ ବନ୍ଦ କରିବାକୁ ପ୍ରସ୍ତୁତ, ସେଇଟା ମୁଁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନେଇଛି।
ଏଠି କ'ଣ କ'ଣ ନିଷ୍ପତ୍ତି ନିଆଗଲା?
ଏଠି ତ ଆପଣ ଶୁଣିଲେ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ଯେ ପ୍ରିଭେନ୍ସନ୍ ଅଫ୍ କଣ୍ଟାମିନେସନ୍, ଆପଣ ଯେମିତି ଯଦି ବାଇଚାନ୍ସ ଗୋଟେ ପେସେଣ୍ଟ ଆସେ, ଭାଇରାଲ କରୋନା ଭାଇରସ୍ କିମ୍ବା ଥଣ୍ଡା ରୋଗୀ ଆସେ, ଯେମିତି ଅନ୍ୟମାନଙ୍କୁ ସଂକ୍ରମଣ ନ ହେବ ତା ପାଇଁ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରାଗଲା।
କ'ଣ ବିଶେଷ ଗୁରୁତ୍ୱ ଦେଇଛନ୍ତି, କୋଉ ଟପିକ୍ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ଯାହାଫଳରେ ପ୍ରତିରୋଧ କରାଯାଇପାରିବ?
ବିଶେଷ ଗୁରୁତ୍ୱ ହେଉଛି ସୋସିଆଲ ଡିଷ୍ଟାନ୍ସିଂ, ଜଣ ଜଣ ଭିତରେ ଡିଷ୍ଟାନ୍ସ ରହିବ ଅଧିକା, ସର୍ଫେସ୍ ଯେଉଁଠି ହାତ ମାରୁଛନ୍ତି ସେ ଜାଗା ସଫା ରହିବ, ଆଉ ଯେଉଁମାନେ ଥଣ୍ଡା କାଶ ହେଉଛି ସେମାନଙ୍କୁ ଆଡ଼ଭାଇସ୍ କରାଯିବ ଆସିବେ ନାହିଁ, ଦର୍ଶନ କରିବାକୁ ଆସିବେ ନାହିଁ, ଆଉ ଦରକାର ଜରୁରୀକାଳୀନ ପରିସ୍ଥିତିରେ ମାସ୍କ ବ୍ୟବହାର କରିବେ।
ଏବଂ ଯେଉଁ ସେବକମାନେ କିଭଳି ଭାବେ ମାସ୍କ ବ୍ୟବହାର କରିପାରିବେ ନା ନାହିଁ, କରିବେ ନା ନାହିଁ?
ସେଇଟା ଛତିଶା ନିଯୋଗ ସେ ଡିସିସନ୍ ନେବ, ସେଇଟା ଆମେ ଡିସିସନ୍ ନେବାର ଅଧିକାର
ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, କିଭଳି ଭାବେ କରାଯିବ?
ସେମାନେ ଧାଡ଼ିରେ ଆସିବାକୁ କୁହାଯାଇଛି, ପ୍ରତ୍ୟେକ ଦର୍ଶନାର୍ଥୀଙ୍କ ମଧ୍ୟରେ 1 ମିଟର 2 ମିଟର ଡିଷ୍ଟାନ୍ସ ରଖିବାକୁ କୁହାଯାଇଛି।
ପକ୍ଷରେ ଜାଣିବା, ଆମ ସହିତ ଅଛନ୍ତି ଘଣ୍ଟୁଆ ନିଯୋଗର ସଭାପତି ଗୌରହରି ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ନିଶ୍ଚିତ ପକ୍ଷରେ ଯେଉଁ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଗଲା, ବିଶେଷ କରି କିଭଳି ଭାବେ ସଚେତନତା ସୃଷ୍ଟି କରାଯିବ, କିଭଳି ଭାବେ ଭକ୍ତ ଏବଂ ପର୍ଯ୍ୟଟକମାନେ ବାରଣ କରିବେ, ମାସ୍କ ପିନ୍ଧିକିରି ପରିଧାନ କରି ଭିତରକୁ ଯିବେ ଏବଂ ତା ସହିତ ସେବା ପୂଜା ପରମ୍ପରା ଉପରେ ମଧ୍ୟ ଆଲୋଚନା କରାଗଲା ଏବଂ ସେବକମାନେ କିଭଳି ଭାବେ ନୀତିକାନ୍ତି ସଠିକ୍ ଭାବେ କରିପାରିବେ ଏହି ସମୟରେ, ଏସବୁ ବିଷୟରେ ଯେଉଁ ଆଲୋଚନା କରାଗଲା, କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା?
ଆଜି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଏଭଳି ବାର୍ତ୍ତା ଯାଉ, ଯେଉଁମାନେ କରୋନା ପ୍ରତି ସଚେତନ ନାହାନ୍ତି ସମସ୍ତେ ସଚେତନ ହେବା ପାଇଁ ବ୍ୟବସ୍ଥା କରାଗଲା ଏବଂ ମନ୍ଦିରକୁ ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନଙ୍କୁ ରେଲୱେ ଷ୍ଟେସନଠୁ ଆରମ୍ଭ କରି ମନ୍ଦିର ପାଖରେ ବି ଡେସ୍କ ରଖି ସେଠି ଫର୍ମ ଫିଲ୍ଅପ୍ କରାଯିବ ଏବଂ ତାଙ୍କୁ କେବଳ କିଏ ବାହାରୁ ଯଦି ଆସୁଥିବ ସେ ତାର ଉଲ୍ଲେଖ କରିବ ଏବଂ ମନ୍ଦିର ଭିତରେ ଏବଂ ବାହାରେ ସବୁ ଜାଗାରେ ପ୍ରାୟ ଜାଗାରେ ସାନିଟାଇଜର ରହିବ, ତାକୁ ସାନିଟାଇଜର ହାତ କରି ଯିବା ପାଇଁ ଭକ୍ତମାନଙ୍କୁ ଅନୁରୋଧ କରାଯିବ। ଭକ୍ତମାନଙ୍କୁ ଆହୁରି କୁହାଯିବ ଯେ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଯେଉଁ ଛୁଇଁକି ଯେଉଁ ଯେଉଁ ଜାଗା ଦର୍ଶନ କରୁଥିଲେ କୁଣ୍ଢେଇକିରି, ସେ ଜାଗାରେ ଏଇନେ ଟେମ୍ପୋରାରୀ କିଛି ଦିନ ପାଇଁ ଏପ୍ରିଲ 1 ଯାଏଙ୍କା ଏ ବ୍ୟବସ୍ଥା ରହିବ, ତାଙ୍କୁ ଯେ ସେଗୁଡ଼ାକ ଛୁଇଁବା ନ ଛୁଇଁବା ପାଇଁ। ତୃତୀୟତଃ, ଭିତର କାଠ ବାହାର କାଠ ଭିତରେ ଗୋଟେ ଡିସିସନ୍ କରାଯିବ। ଭିତର କାଠ ସେଇଟା ଡିସିସନ୍ ନେଇନି, ଭିତର କାଠ ଯାକା ହେଇପାରେ କିମ୍ବା ବାହାର କାଠରୁ ବି ଲୋକଙ୍କୁ ଭକ୍ତଙ୍କୁ ଦର୍ଶନ କରି ଦିଆଯିବ। ବାନା ବନ୍ଧା ବେଳେ ଯେତେବେଳେ ଶ୍ରୀମନ୍ଦିରରେ ବାନା ବନ୍ଧା ଏକା ସେଠି ଯେଉଁ ଲୋକ ଯେଉଁଠି ଏକା ଏକଜୁଟ ହେଉଛନ୍ତି ତାକୁ ଆଭଏଡ଼ କରିବା ପାଇଁ ସେ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ହେଉ ଏବଂ ବାନା ବନ୍ଧିବା ଟାଇମ୍ରେ ହେଉ, ଯେଉଁଠି ଅଧିକା ଲୋକ ଏକଜୁଟ ହୁଅନ୍ତି ତାକୁ ନ କରିବା ପାଇଁ ତାକୁ ବ୍ୟବସ୍ଥା କରାଯିବ।
ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଅନ୍ୟପଟେ ଆନନ୍ଦ ବଜାରରେ ମହାପ୍ରସାଦ ମଧ୍ୟ କଂଗ୍ରିଗେଟ୍ ହୋଇକିରି ଭୋଜନ ନ କରିକି ତାକୁ ଘରକୁ ନେଇକରି ମଧ୍ୟ ଭୋଜନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ସେ କରାଯିବ। ସେବା ନିଯୋଗକୁ କୁହାଯାଇଛି, ସେମାନେ ସବୁ ହାତରେ ନ ଦେଇ ଡଙ୍କିରେ ବ୍ୟବହାର କରିବେ ଏବଂ ସମସ୍ତ ଭକ୍ତମାନେ ଯିଏ ଯେଉଁଠି ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ତାଙ୍କୁ ସେ ମୁଖ୍ୟ ଉଦ୍ଦେଶ୍ୟ ରହିବ। ପାଖରେ ଗ୍ୟାଦରିଂ ହେଇକରି କେଉଁଠି ମହାପ୍ରସାଦ କରିବା, ଇଏ କରିବା, ସେଗୁଡ଼ା କରିବେ ନାହିଁ।
ସେ ଗୋଟେ ବଡ଼ କଥା ହେଲା ମାସ୍କ ବ୍ୟବହାର। ଭକ୍ତମାନେ, ପର୍ଯ୍ୟଟକମାନେ କିଭଳି ଭାବେ ମାସ୍କ ବ୍ୟବହାର କରିବେ ଏବଂ ସେବାୟତମାନେ କିଭଳି ଭାବେ ମାସ୍କ ବ୍ୟବହାର କରିବେ ଏବଂ ପରିଷ୍କାର ପରିଚ୍ଛନ୍ନ।
ମାସ୍କ ବ୍ୟବହାର ପାଇଁ ଆଜି ବ୍ୟବସ୍ଥା ହେଲା। ଆମେ ବି ରିକ୍ୱେଷ୍ଟ କରୁଥିଲୁ ଯେ ମନ୍ଦିର ପ୍ରଶାସନ ତରଫରୁ ମାସ୍କ ଯୋଗାଇ ଦିଆଯାଉ ବୋଲି। କିନ୍ତୁ ସେବା ଯେଉଁଦିନ ଭକ୍ତମାନଙ୍କୁ ତ ମାସ୍କ ବ୍ୟବହାର କରିବା ପାଇଁ କୁହାଯିବ, କିନ୍ତୁ ଗୋଟିଏ ଡିସିସନ୍ ହେଲା ଯେ ସେବା ପୂଜା, ଜଗନ୍ନାଥଙ୍କ ସେବା ପୂଜାରେ ଆମର କେହି ବିଭିନ୍ନ ପ୍ରକାର ପୂଜା ଅଛି, ଯେହେତୁ ପୂଜା ପଣ୍ଡାମାନେ ତାଙ୍କ ମନ୍ତ୍ର ଉଚ୍ଚାରଣ କରିକିରି ସେ ପୂଜା କରନ୍ତି, ସେଠି ମାସ୍କ ଲଗେଇ ପାରିବେନି। ତେଣୁ ଏଇଟା ଅପସନାଲ୍ ରଖାହେଇଛି। ଯେକୌଣସି ସେବାୟତକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ମାସ୍କ ରିକ୍ୱେଷ୍ଟ ଦେବା ପାଇଁ ରିକ୍ୱେଷ୍ଟ କରିବ, ସେ ଚାହିଁଲେ ସେଦିନ ଯେଉଁଦିନ ସେବା ଥିବ ସେ ଚାହିଁଲେ ୟୁଜ୍ କରିପାରିବେ, ନ ଚାହିଁଲେ ୟୁଜ୍ କରିପାରିବେ ନାହିଁ।
ଏବଂ ପରିଷ୍କାର ପରିଚ୍ଛନ୍ନ ଉପରେ କ'ଣ ଗୁରୁତ୍ୱ ଦିଆଗଲା? କେଉଁ କେଉଁ ସ୍ଥାନ ପୁରାପୁରି ସ୍ୱଚ୍ଛତା ରହିବ? କାରଣ ହାତ ଧୋଇକିରି ସମସ୍ତେ ଯିବେ, ପାଦ ପ୍ରକ୍ଷାଳନ କରିକିରି ସମସ୍ତେ ଯିବେ।
ସେ ସବୁ ଅଛି। ବିମଳାଙ୍କ ମନ୍ଦିର କଥା ବାରମ୍ବାର ଉଠିଲା ଏବଂ ଆନନ୍ଦ ବଜାର କଥା ଉଠିଲା, ଯେଉଁଠି ଗୋଡ଼ ଧୁଆ ସେଠି ଉଠିଲା। ବିଭିନ୍ନ ଜାଗାରେ କିପରି ସ୍ୱଚ୍ଛତା ମେଣ୍ଟେନ୍ କରାଯିବ, ପାଣି କିପରି ଭଲ ପାଣି ଦିଆଯିବ, ଚାରିପଟ ମନ୍ଦିର ଚାରିପଟ ବି ସ୍ୱଚ୍ଛତା ମେଣ୍ଟେନ୍ କରାଯିବ, ତା କଥା ବି ଆଲୋଚନା କରାଗଲା।
ପାନ ଛେପ ଯେମିତି କେହି ପକେଇବେ ନାହିଁ।
ପାନ ଛେପକୁ ପୁରା ଷ୍ଟ୍ରିକ୍ଟଲି ମନା କରାଯାଇଛି। ପାନ କେହି ଖାଇକି ଯାଇପାରିବେ ନାହିଁ, କୌଣସି ସେବାୟତ ପାନ ଖାଇକି ଯାଇପାରିବେ ନାହିଁ। ପାନ ଛେପ ପକାଇବା ତ ଦୂରର କଥା, ପାନ ଖାଇକି ଯିବେ ନାହିଁ, ତାକୁ ସଚେତନ ଜୋରସୋର ଦେଖାଯିବ।
ନିଶ୍ଚିତ ପ୍ରକାରେ ଆପଣ ଶୁଣୁଥିଲେ, ବ୍ୟାପକ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। କିଭଳି ଭାବେ ସାଧାରଣ ଭକ୍ତ, ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ପର୍ଯ୍ୟଟକମାନଙ୍କୁ ବ୍ୟାପକ ସଚେତନତା କରାଯିବ ଏବଂ ଧାଡ଼ିରେ ଗୋଟେ ମେଣ୍ଟେନ୍ କରାଯିବ, 1.5 ମିଟରରୁ 2 ମିଟର ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ ଏବଂ ଏସବୁକୁ ମେଣ୍ଟେନ୍ କରିବା ପାଇଁ ଗୋଟେ ପ୍ରତିନିଧି ମଣ୍ଡଳୀ ମଧ୍ୟ ପ୍ରଶାସନ ତରଫରୁ ତିଆରି କରାଯାଉଛି, ଯାହାକି ଏହା କିଭଳି ଭାବେ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।